କାହିଁକି ଏତେ ଗୁଡ଼ିଏ ଯୋଜନା ହଠାତ୍ କରିଦେଲେ? ଆମେ ବର୍ତ୍ତମାନ ବଡ଼ ଦ୍ୱନ୍ଦ୍ୱରେ ପଡ଼ୁଛୁ। କ'ଣ ଏମିତି ନୂଆ ସ୍କିମ୍ ଆଣିବୁ ଯାହାଦ୍ୱାରା କି ଲୋକମାନେ ଆମକୁ ମନେ ରଖିବେ ଏବଂ ଭାରତୀୟ ଜନତା ପାର୍ଟି ଏକ ଜାତୀୟ ଦଳ।
ଦେଖନ୍ତୁ, ପିଲାମାନେ ପାଠ ପଢ଼ିବେ, ତାଙ୍କ ପାଇଁ ବହି, ଖାତା, ଜୋତା, ସ୍କୁଲର ଡିଜାଇନ 5T ଆପଣମାନେ ଉଠାଇଲେ, କିନ୍ତୁ ସ୍କୁଲକୁ ଉଠାଇ ପାରିବେ? ସ୍କୁଲର ଯାହା ଡିଜାଇନ କରିଛି, ଇଲେକ୍ଟ୍ରୋନିକ୍ସ ବ୍ଲାକ୍ ବୋର୍ଡ଼, ପିଲାମାନଙ୍କର ଖେଳିବା ପାଇଁ ଲ୍ୟାବ୍, ସବୁ ପରୀକ୍ଷା କରିବା ପାଇଁ, ଜାଣିବା ପାଇଁ ଯାହା ଡିଜାଇନ୍ସ କରିଥିଲି, ଆପଣ ତାକୁ ଷ୍ଟପ୍ କରିପାରିବେ, ବନ୍ଦ କରିପାରିବେ?
ଏହା ନିରାଟ ସତ୍ୟ ଯେ ଆପଣ ଯେଉଁ 5T school କରିଛନ୍ତି, ସେଥିରେ ଅନେକ ଗୁଡ଼ିଏ ପ୍ରକଳ୍ପ ଆୟୋଜନ କରିଛନ୍ତି, କିନ୍ତୁ ଆମେ ତ କିଛି କରିପାରିବୁ ନାହିଁ।
ରଙ୍ଗ ବଦଳାଇବେ। ମୁଁ ଯେଉଁ ନୀଳ କରିଛି, ସେତିକି।
ତାକୁ ନାଲି କରିଦେବୁ।
କିନ୍ତୁ ମୋର ଯେତେ ଯୋଜନା ଅଛି, ଆପଣ ବନ୍ଦ କରିପାରିବେ ନାହିଁ। କାରଣ ଓଡ଼ିଆ ଲୋକମାନେ ଯେତେବେଳେ ଦୁଃଖରେ ଥିଲେ, ସେତେବେଳେ ମୁଁ ଲୋକମାନଙ୍କୁ ଚାଲିବାକୁ ରାସ୍ତା, ଖାଇବାକୁ ଚାଉଳ, ଭାତ, 5 ଟଙ୍କିଆ ଆହାର ଯୋଜନା ଠୁ ଆରମ୍ଭ କରି ଅଲ୍ ଯୋଜନା ମୁଁ କରିଥିଲି।
ଆପଣ ଯେତିକି ଯୋଜନା କରିଛନ୍ତି, ସେସବୁ ଯୋଜନାରେ ଆମେ ଯଦି ଖର୍ଚ୍ଚ କରିବୁ, ସେଥିରେ ତ ଆପଣଙ୍କର ନାଁ ହେବ, ଆମର କ'ଣ ନାଁ ହେବ? ତେଣୁ ଆପଣଙ୍କ ହାତରେ ଯାଦୁ ଅଛି। ଆପଣ ସେମିତି କିଛି ଗୋଟେ ଆଶୀର୍ବାଦ କରନ୍ତୁ, ସେମିତି କିଛି ସୂଚନା ଦିଅନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ, ଯାହାଫଳରେ କି ଆଉ ଗୋଟେ କିଛି ନୂଆ ଯୋଜନା କରିକିରି ଯେଉଁଥିରେ କି ଆମ ସରକାର ଆଦୃତ ଲାଭ କରିବ। ନୂଆ ମୁଖ୍ୟମନ୍ତ୍ରୀ ଆମର ଆସିଛନ୍ତି। ସାଧାରଣ ଜନତାଙ୍କର ଆଶା ଏବଂ ଗଭୀର ବିଶ୍ୱାସ ରହିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟ କରିବାର ଯେଉଁ ନିଷ୍ଠାପର ଚେଷ୍ଟା ଆମେ ଲଗାତାର ରଖିଛୁ।
ଆପଣ କ'ଣ କରିବେ? ବିଶ୍ୱସ୍ତରରେ ଓଡ଼ିଆ ମାଟିକୁ ମୁଁ ଯେତିକି ଆଗକୁ ନେଇଛି, ଅଲ୍ ଇଣ୍ଡିଆରେ କେଉଁ ଷ୍ଟେଟ୍ ଏତିକି ଆଗକୁ ଯାଇନଥିବ। ଏକ୍ଜାମ୍ପଲ୍ସ, ଆପଣ ହକି ଖେଳ ଦେଖନ୍ତୁ, the great sports hockey, our national game. ତାକୁ ନେବା ପାଇଁ କେହି ରାଜି ହେଲେ ନାହିଁ, କିନ୍ତୁ ମୁଁ ନେବା ପାଇଁ ରାଜି ହେଲି, ଯାହାଫଳରେ ୱାର୍ଲଡରେ ଓଡ଼ିଶାର ନାମ ରହିଛି। ଆପଣ କ'ଣ ମଙ୍ଗଳ ଗ୍ରହକୁ ନେଇଯିବେ ଓଡ଼ିଆ ନାମକୁ? ମୁଁ ଯେତିକି ଆଗକୁ ନେଇଛି ମୋ 25 ବର୍ଷ ଶାସନ ଭିତରେ, ଆପଣ ଆଉ ଆଗକୁ କି ପଛକୁ କେଉଁଠିକି ନେବେ ସ୍ଥିର କରନ୍ତୁ। ମୋତେ ହସ ଲାଗିଲା, ଆପଣଙ୍କର ନ୍ୟୁ ଚିଫ୍ ମିନିଷ୍ଟର କହିଲେ ଓଡ଼ିଶାରେ 104 କୋଟି ଲୋକ, ଯିଏ ଓଡ଼ିଆ ଲୋକମାନଙ୍କୁ ଗଣି ଜାଣିନାହାନ୍ତି, ସିଏ ଓଡ଼ିଶାକୁ ଶାସନ କରିବେ। ବଟ୍ ମୋତେ ଖୁସି ଲାଗିଲା, ଯେତେ ଚିଫ୍ ମିନିଷ୍ଟର ଓଡ଼ିଶାରେ ଥିଲେ ଆଉ ହେଉଛନ୍ତି, ସମସ୍ତଙ୍କ ନେମ୍ରେ ନ ଅଛି। ମୁଁ ଥିଲି ନବୀନ, ଏବେ ହେଲେ ମୋହନ। ତାଙ୍କ ପୂର୍ବରୁ ଏମିତି ଅନେକ ନ ଥିଲେ।
ଆପଣଙ୍କ ନାଁଟା ଓଡ଼ିଶା ପାଇଁ ଶୁଭ, ତିନି ଅକ୍ଷରିଆ ଶୁଭ ବୋଲି ଆମେ ଖୋଜି ଖୋଜି ସେଇଥିପାଇଁ ମୋହନ ଭାଇଙ୍କୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦବୀ ଦେଇଛୁ।
ଆପଣଙ୍କ ମନରେ କଷ୍ଟ ଅଛି, ଆପଣ ହେବାକୁ ଚାହୁଁଥିଲେ। ଆପଣଙ୍କର ତ ତିନି ଅକ୍ଷର, ଧର୍ମେନ୍ଦ୍ର।
ବାସ୍ତବିକ ମୁଁ ଏଥର କଳ୍ପନା କରିପାରିଲିନି ଯେ ଆମ ଦଳ ବିଜୟ ଲାଭ କରି ଶାସନକୁ ଆସିବ ବୋଲି।
ମୁଁ ତ ଜାଣିନଥିଲି ମୁଁ ଏମିତି ପରାସ୍ତ ହେବି।